ହ୍ୟାଲୋ, ହାଇ। ବହୁତ ଜଣ ଆସିଲେଣି ଏବେ। ମୁଁ ଓକେ, let's start କରିବା। ସମସ୍ତଙ୍କୁ ଅକ୍ଷୟ ତୃତୀୟାର ବହୁତ ଶୁଭେଚ୍ଛା। ସମସ୍ତେ ଘରେ ଅଛନ୍ତି କି ମୁଁ ଭାବୁଛି, କାହିଁକିନା ଏବେ ଯେଉଁ ପେଣ୍ଡାମିକ୍ ଚାଲିଛି, ଆମେ ସମସ୍ତେ ଘରେ ରହିବା ଉଚିତ। ମୁଁ ତ ଘରେ ହିଁ ରହୁଛି। ୟେସ୍, ରାଜ ରୋବୋଟ, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ବି ସ୍ୱଜିତ, କ'ଣ କରୁଛନ୍ତି? ଅବଭିୟସଲି ଲାଇଭ୍ ହିଁ ଆସିଛି। ମ୍ୟାମ୍, ଭଲ ଅଛନ୍ତି ଆପଣ? ସମୀର, ୟେସ୍, ମୁଁ ବହୁତ ଭଲ ଅଛି। ମୋ ନାଁ ଟିକେ କୁହ। ସନ୍ତୋଷ Sumanta, good evening, very good evening. Satyajit, I am your big fan, thank you. Okay, ମୁଁ ସମସ୍ତଙ୍କର ଏବେ ମେସେଜେସ୍ ପଢ଼ିପାରୁନି, because ମୁଁ ଟିକେ ସମସ୍ତଙ୍କୁ କିଛି କହିବା ପାଇଁ ଚାହୁଁଛି। ବହୁତ ଜଣ ମୋତେ DM କରିଥିଲେ କି ଲାଇଭ୍ ଆସିବା ପାଇଁ, ବଟ୍ ମୋତେ ସମୟ ହେଉନଥିଲା ଆସିବା ପାଇଁ। ଘରେ ଥିଲେ ମୁଁ ବହୁତ ବିଜି ରହିଯାଏ, ଖାଲି ଖାଇକି ଶୋଇନଥାଏ। ମୋର ବହୁତ କାମ ଥାଏ, ଲାଇକ୍ ମୋର ରୁମ୍ ସଜାଡ଼ିବା ହେଲା, କିଚେନ୍ରେ କାମ ହେଲା, ଏମିତି ବହୁତ କିଛି ଥାଏ ଯେଉଁଥିକି ମୋତେ ଟାଇମ୍ ମିଳେନି। ତା ସହିତ ମୋର ୱାର୍କଆଉଟ୍, ତ ସେଥିପାଇଁ ମୁଁ ବହୁତ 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 ବ୍ୟସ୍ତ ରହିଯାଏ। ହାଇ ବିକି, ମୋଷ୍ଟ ସଂସ୍କାରୀ ବୋହୂ, thank you, thank you, lovely tag. ହଁ, ସଂସ୍କାରୀ ବୋହୂ। Limitless, I am big fan. ଅପା କେମିତି ଅଛନ୍ତି? ସନ୍ତୋଷ, ବହୁତ ଭଲ ଅଛି। ବହୁତ ସାରା ମେସେଜେସ୍ ଦେଖିକି ବଢ଼ିଆ ଲାଗୁଛି ମୋତେ। And you are handsome busy, where is ସେ ଅଛନ୍ତି, ବଟ୍ ମୁଁ ଯେଉଁ ରୁମ୍ରେ ଅଛି ଏବେ ସେ ଏଇଠି ନାହାନ୍ତି, ଆଉ ଗୋଟେ ରୁମ୍ରେ ଅଛନ୍ତି, ବିଜି ଅଛନ୍ତି। I am Prabir Nath. Hello ma'am. Hi di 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 di. Please don't cry. Suman. Okay, ତ ସମସ୍ତଙ୍କୁ ମୁଁ କହୁଛି କି ମୋର ଆଜି ଗୋଟେ ସଙ୍ଗ୍ ରିଲିଜ୍ ହେଇଛି, ଯେମିତିକି ମୁଁ ଅପଡ଼େଟ୍ ଦେଇଥିଲି କିଛି ଦିନ ଆଗରୁ। ପପୁ ପମ୍ ପମ୍, ମାନେ ପପୁ ଭାଇଙ୍କ ସାଙ୍ଗରେ ଗୋଟେ ମୁଁ ଗୀତ ଗାଇଥିଲି। ଏମ୍ ଏମ୍ କ୍ରିଏସନ୍, ସମସ୍ତେ ତାଙ୍କୁ ଜାଣିଛନ୍ତି, ମୁନା ମୋବାଇଲ ଇଭେଣ୍ଟ ମ୍ୟାନେଜର। ତ ଭେରି ମାନେ କ'ଣ ବହୁତ ପପୁଲାରିଟି ତାଙ୍କର ରହିଛି, କାହିଁକିନା ସବୁ ଗାଁ ଗହଳିକୁ ସେ ଆର୍ଟିଷ୍ଟମାନଙ୍କୁ ନେଇକି ପହଞ୍ଚେଇଥିବେ ନିହାତି ଭାବରେ। ମୁନା ମୋବାଇଲ ଗଲେ is very famous. ତ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏମ୍ ଏମ୍ କ୍ରିଏସନ୍, ଆଉ ସେଇଥିରେ ଗୋଟେ ଗୀତ ଅଡ଼ିଓ ରେକର୍ଡ଼ ହେଇଥିଲା ଜାନୁଆରୀ ୟା ଫେବୃଆରୀ, ମୋର ମନେ ପଡ଼ୁନି। ତ ସେଇଟା ଫାଇନାଲି ଆଜି ଅକ୍ଷୟ ତୃତୀୟାରେ ରିଲିଜ୍ ହେଇଛି, ଆଉ ବହୁତ ଜଣଙ୍କର ବହୁତ ଭଲ ରେସ୍ପନ୍ସ ମିଳିଛି ମୋତେ। ଯେମିତିକି ମୁଁ ଆଗରୁ ଗୀତ ବି ଗାଇଛି ଅଦର ମ୍ୟୁଜିକ୍ ଡିରେକ୍ଟରଙ୍କ କମ୍ପୋଜିସନରେ, ବଟ୍ ସେତେବେଳେ କ'ଣ ହେଉଛି ନା ଏତେ ୟୁଟ୍ୟୁବରେ ହାଇଲାଇଟ୍ ହେବା, ଏତେ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ୍ ରହୁନଥିଲେ, ସମସ୍ତେ ଜାଣି ବି ପାରୁନଥିଲେ। ବଟ୍ ଏବେ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ୍ ରହୁଛନ୍ତି ଆଉ ବହୁତ ଅପଡ଼େଟ୍ସ ବହୁତ ଜଲ୍ଦି ମିଳିଯାଉଛି, ସେଇଟା ଗୋଟେ ବହୁତ ଭଲ ଜିନିଷ। ସୋ ଫାଇନାଲି ଏତେ ଆମର ଖରାପ ସମୟ ଚାଲିଛି, ଯେମିତିକି ଆମେ କୋରୋନା ପାଇଁ ଏଇ ଯେଉଁ ସମସ୍ତେ ଅନସେଫ୍ ଫିଲ୍ କରୁଛୁ ଆଉ ଡର ବି ଲାଗୁ ରହୁଛି ନିଜ ଭିତରେ। ବଟ୍ ତା ଭିତରେ ଟିକେ ମୋତେ ଆଜି ସିରିୟସଲି ବହୁତ ଖୁସି ଲାଗିଲା ଯେ ମୋର ଗୀତ ଆପଣମାନଙ୍କ ପାଖରେ ପହଞ୍ଚି ପାରିଲା। ଆଣ୍ଡ ୟେସ୍, thanks two ମୋ ମମି ବାବାଙ୍କୁ, ଯେଉଁମାନେ ମୋତେ ଗୀତ ଶିଖେଇଥିଲେ। ବହୁତ ଜଣ ଜାଣିନଥିବେ କି ମୁଁ କ୍ଲାସିକାଲ ସିଙ୍ଗର। ୟେସ୍, ମୁଁ ହିନ୍ଦୁସ୍ତାନୀ ସିଙ୍ଗର, ମୁଁ ବିଶାରଦ ପାସ୍ ଆଉଟ୍। ତ ସେଇଟା ହୁଏତ ନଥାଏ କି କୌଣସି ଶିକ୍ଷାର କେବେ କେବେ ନା କେବେ ତା'ର ମାନେ କାର୍ଯ୍ୟରେ ଲାଗିଯାଏ, ସେମିତି ହେଲା କଥା। ମୁଁ ଷ୍ଟେଜ୍ରେ ଗାଉଥିଲି, ଲାଇକ୍ କେଉଁଠି ଗେଷ୍ଟ ପ୍ରୋଗ୍ରାମ୍ ଗଲେ ଘରେ ଗାଏ, ଏମିତି ସୁଟିଂ ସେଟ୍ରେ ଗାଏ, ଏମିତି ବହୁତ ଅଳ୍ପ ଲୋକ ଜାଣିଛନ୍ତି କି ଆମେ ପ୍ରଫେସନାଲ୍ ସିଙ୍ଗର। ବଟ୍ ହୁଏତ ଆଜିକାଲି ଯେଉଁ ସିଙ୍ଗର ମାନେ ଯେଉଁ ରେଟ୍ରେ ଗାଉଛନ୍ତି, ସେମିତି ମୁଁ ମାନେ ପୁରା ଏତେ ଟ୍ୟାଲେଣ୍ଟ ନଥାଇପାରେ ମୋ ପାଖରେ, ବଟ୍ ଟିକେ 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 ଯେଉଁ ପ୍ରାକ୍ଟିସ୍ ଥିଲା ଆଉ ଗୀତ ଗାଉଥିଲି, ତ ସେଇଟା ମୋର କାମରେ ଆସିଲା। Thanks two Muna ଭାଇ ଆଣ୍ଡ ପପୁ ଭାଇ ଅଲସୋ। ପପୁ ଭାଇ ମୋତେ ପିଲାବେଳୁ ଜାଣିଛନ୍ତି, କାହିଁକିନା ମୁଁ ଫାର୍ଷ୍ଟ ଯେତେବେଳେ ତାଙ୍କ ପାଖକୁ ଅଡ଼ିସନ୍ ଦେଇଥିଲି ମ୍ୟୁଜିକ୍ରେ, ସେ ସେତେବେଳେ କହିଥିଲେ, "ତୁ ଆକ୍ଟ୍ରେସ୍ ହେଇଯା।"
ତ ଏବେ ଯେତେବେଳେ ମୋତେ ନେଇକି ଗୀତ ଗାଇବା ହେଲା, ସେ ଏକ୍ଜାକ୍ଟଲି ସେଇଆ କହିଲେ, ତ ଏବେ ଆକ୍ଟ୍ରେସ୍ ହେଇଗଲୁ, ଏବେ ତତେ ସମସ୍ତେ ଚିହ୍ନିଛନ୍ତି ଆଉ ତୁ ଗୀତ ଗାଇଲେ ବି ସମସ୍ତେ ଆପ୍ରିସିଏଟ୍ କରିବେ, because ତୋତେ ଜଣା ଅଛି ଗୀତ। ତ ସେୟା ହିଁ ହେଲା। ବହୁତ ସମସ୍ତଙ୍କର ଗୁଡ୍ କମେଣ୍ଟସ୍ ମିଳିଛି ଆଉ ସମସ୍ତେ ବହୁତ ଭଲ ପାଇଛନ୍ତି ସେ ଗୀତକୁ, ମୁଁ ତୋ ପାଇଁ ମରିଯିବି କି। ତ ସେ ଗୀତଟାକୁ ଆପଣମାନେ ଡେଫିନେଟଲି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆଉ କେମିତି ଲାଗିଲା ମୋତେ ମେସେଜେସ୍ କରନ୍ତୁ ଆଉ ବହୁତ ଲାଇକ୍ ସେୟାର କରନ୍ତୁ। MM କ୍ରିଏସନ୍ ଯାଆନ୍ତୁ, ମୁଁ ତୋ ପାଇଁ ମରିଯିବି କି ଗୀତର ନାଁ। ମୁଁ ଜାଣିଛି ବହୁ ଜଣ ଦେଖି ସାରିଛନ୍ତି, ବଟ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆଉ ଥରେ ଆପଣମାନେ ସେ ଗୀତକୁ ଦେଖନ୍ତୁ ଆଉ ମୋତେ ଆଉ ଟିକେ ଏନକରେଜ୍ କରନ୍ତୁ। ଓକେ, ହଁ, ସରି, ମୁଁ ବହୁତ ଗପି ଦେଲି, ବଟ୍ ମୁଁ ବହୁତ ଜଣଙ୍କର ପଢ଼ିପାରିନି। ଦିଦି ନମସ୍କାର, ଆପଣଙ୍କ ଫିଲ୍ମ ମୋର ବହୁତ ପସନ୍ଦ। ନାରାୟଣ ସ୍ୱାଇଁ, ମ୍ୟାମ୍ ମୁଁ ଗୀତଟି ଅଲରେଡ଼ି ଶୁଣି ସାରିଛି, ବହୁତ ଭଲ ଲାଗିଲା। Jagannath Nayak, thank you so much. Song please. Hi ma'am, looking stunning. Debashish, ବିଲକୁଲ ନୁହଁ, ସିରିୟସଲି ମୁଁ ବହୁତ ଲାଇକ୍ ମୁଁ ଘରେ ହିଁ ଏକ୍ସରସାଇଜ୍ କରୁଛି ଆଣ୍ଡ ମୁଁ ସମସ୍ତଙ୍କୁ ବି କହିବି, ୟେସ୍, ଆପଣମାନେ every day at least minimum 30 minutes workout କରନ୍ତୁ। କିଛି ନହେଲେ ଚାଲନ୍ତୁ, ସିଡ଼ିରେ ଉପର ତଳ ହୁଅନ୍ତୁ, ଛାତରେ ଚାଲନ୍ତୁ, ଘର ଭିତରେ ଚାଲନ୍ତୁ, ଦୌଡ଼ନ୍ତୁ, ଉଠ ବସ ହୁଅନ୍ତୁ, କିଛି ବି କରନ୍ତୁ। ଏହାର ବହୁତ ବେନିଫିଟ୍ ଅଛି। ଖାଲି ଖାଇକି ଘରେ ବସିଲେ ହେବନି। ସୋ ଏଇ ଡେଜ୍ରେ ମୁଁ ବହୁତ ସିରିୟସ୍ ଅଛି ମୋର ୱାର୍କଆଉଟ୍କୁ ନେଇକି। ଯେମିତିକି ମୋର ସ୍ୱାମୀ, ସେ ବହୁତ ଫିଟନେସ୍ ଫ୍ରିକ୍ ଆଉ ମୋତେ ସବୁବେଳେ ଗାଇଡ଼୍ କରନ୍ତି। ତାଙ୍କ ଗାଇଡ଼େନ୍ସରେ ମୁଁ ୱାର୍କଆଉଟ୍ ବନ୍ଦ ହିଁ କରିନି। ମୁଁ ଜିମ୍ ବନ୍ଦ ହେଇଯାଇଛି, ବଟ୍ ଏବେ ମୁଁ ବହୁତ କଷ୍ଟ ଘରେ ବି ରହିକି ମୁଁ ୱାର୍କଆଉଟ୍ କରୁଛି। ତ ପ୍ଲିଜ୍ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଖାଲି ଖାଇକି ଏମିତି ଶୋଇକି ଓଲଟିକି ରୁହନ୍ତୁନି ଘରେ, କିଛି ନା କିଛି ଆପଣଙ୍କର ବଡି ମୁଭମେଣ୍ଟ କରନ୍ତୁ ଆଉ ଫିଟ୍ ରୁହନ୍ତୁ। ଫିଟ୍ ରହିବା ଦରକାର ଏ କରୋନାରେ। ଆଉ ଗୋଟେ କଥା, ବହୁତ କଥା କହିବାର ଅଛି। ମୁଁ ବହୁତ ଥର ଲାଇଭ୍ ଆସିବି ଭାବିକିନା ମୁଁ ଆସିପାରେନି, because ମୋ ପାଖରେ ମୋର ବହୁତ କାମ ରହିଯାଇଥାଏ, ମୋତେ ଟାଇମ୍ ମିଳେନି। ଫ୍ୟାକ୍ଟ, ମୁଁ ଚାହେଁ ଟିକେ ସ୍ପେଶାଲି ଭଲ ସେ ଟାଇମ୍ ଦେଇପାରିବି, ସେଥିପାଇଁ। ଏନିୱେଜ୍, ଦୀପୁ ମହାପାତ୍ର, ମୁଁ ତୋ ପାଇଁ ମରିଯିବି କି, blockbuster of darling, your voice is like cherry. Oh my God, thank you so much. ଦିଦି ଲୋ, ଦ ନ୍ୟାଚୁରାଲ ଲଭ୍, କ'ଣ ହେଲା, କାନ୍ଦୁଛ କ'ଣ ପାଇଁ? ପ୍ଲିଜ୍ କାନ୍ଦନି। ଟିଚ୍ ୱିଥ୍ ସଞ୍ଜୀବ, ଯେମିତି ଅଛନ୍ତି ଆପଣ କେମିତି? ୟେସ୍ ମ୍ୟାମ୍, ସଙ୍ଗ ଆଉ ଡର ବୋଲ୍ଟୁ, ମୁଁ ବୁଝିପାରୁନି। Cutie girl Pragya, sorry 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 sorry. କେମିତି ଅଛନ୍ତି ଆପଣ? ମୁଁ ବହୁତ ଭଲ ଅଛି। ଭାଇ କୁଆଡ଼େ ଗଲେ? ଭାଇ କଥା ହେଉଛନ୍ତି କାହା ସାଙ୍ଗରେ ମୁଁ ଜାଣିନି। ତ ମୁଁ ଏଇ ରୁମ୍ରେ ଅଛି, ମୁଁ ଟିକେ ଯାଉନି ସେଥିଲାଗି। ତମ ଘର ପାଖରେ ମୋ ଘର ଅଛି। ନୁହଁ ହଁ କି କେଉଁଠି ମୋ ଘର ପାଖରେ? ମୁଁ କେଉଁଠି ଜାଣିନି। ମୁଁ ଘର ଭିତରକୁ ଆସେ, ଘରୁ ବାହାରକୁ ଯାଏ, ମୁଁ କାହାକୁ ଚିହ୍ନିନି। କିଏ ବି ମୋତେ ଦେଖୁନଥିବେ। ମୁଁ ଗାଡ଼ିରେ ବସେ, ଗାଡ଼ିରେ ଯାଏ, ଗାଡ଼ିରେ ଆସି ଘରେ ପହଞ୍ଚେ। ଓକେ, ଯାଅ, ଭଲ ଲାଗିଲା ଚିନୁ, ଆମ ଘର ପାଖରେ ତମ ଘର। So beautiful of killer, thank you. ମୁଁ ମୋ ମେସେଜ୍ ଦେଖୁନାହାନ୍ତି, ସରି ସାନୁ। ମୁଁ ସମସ୍ତଙ୍କର ମାନେ ଆକ୍ଚୁଆଲି ପଢ଼ିପାରୁନି। ରିଜନ୍ ହେଉଛି ମୁଁ ଆପଣମାନଙ୍କୁ କିଛି କଥା ହେଉଥିଲେ ତ ତା ଭିତରେ ଇଏ ହେଇଯାଇଛି। ଆପଣ ବହୁତ ସୁଇଟ୍ ଆଣ୍ଡ କ୍ୟୁଟ୍ ଦିଦି, thank you, thank you so much. Sunita, Rudra ଭାଇ ଏପଟେ ନାହାନ୍ତି, ସେପଟେ ଅଛନ୍ତି, ମେ ବି ତଳେ ଅଛନ୍ତି, ମୁଁ ଆଉ ଦେଖିନି। ମୁଁ ଏବେ ରୁମ୍ରେ ହିଁ ଅଛି। ଓଫୋ, and you are so lovely ଦିଦି, ମୋତେ ରିପ୍ଲାଏ ଦିଅ। ରଶ୍ମିତା, ଆପଣମାନଙ୍କର ନାଁଟା ଏମିତି ହେଇଛି ନା, ପଢ଼ିବାଟା ବି ଡିଫିକଲ୍ଟ ହେଇଯାଉଛି। ରସ୍ ଡଟ୍ ଇତା, ଓକେ, ସରି, ଜୋକ୍ କରିଥିଲି। Your voice fully sweet and lovely, thank you Abul. Ma'am କ'ଣ କରୁଛ? ଲାଇଭ୍ରେ ମୋ କମେଣ୍ଟସ୍ ନ ପଢ଼ିଲେ ମୁଁ ଆପଣଙ୍କ ସଙ୍ଗ୍ ଶୁଣିବିନି। ଶୁଭଶ୍ରୀ, ପ୍ଲିଜ୍, ମୁଁ ଜଣେ ଜଣଙ୍କର କମେଣ୍ଟସ୍ ପଢ଼ିବା ପାଇଁ ଟ୍ରାଏ କରୁଛି। ଏବେ ଶୁଣିବ। ହାଇ ଶୁଭଶ୍ରୀ।
ଜୟ ଜଗନ୍ନାଥ। ଅମିତାଭ ମିଶ୍ର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଚି ମଲ୍ଲିକ, ଦିଦି, always you are my favourite, love you the. Love you too, thank you. Song ଟିକେ ଗାଆନ୍ତୁ। Do eat in Dove in breakfast? ହଁ, ପ୍ଲିଜ୍ ଦିଦି, ଗୋଟେ ଗୀତ। ଓକେ, ମୁଁ ଗୀତଟା ଶୁଣିବା ପାଇଁ କହିଲି, ମୁଁ ଗାଇବି ବୋଲି କହିନି। ଏବେ ଗୋଟେ କମେଣ୍ଟ ଖାଲି ଲାଇକ୍ କରନ୍ତି। ଦିଦି, ଆପଣ ମୋ କମେଣ୍ଟ ଖାଲି ଲାଇକ୍ କରନ୍ତି କେଉଁଥିରେ? ଇନଷ୍ଟା? ହଁ, ମୁଁ ଟ୍ରାଏ କରେ। ମୋର ଯେତେ ବି ଫ୍ରେଣ୍ଡ, ମୋର ଇନଷ୍ଟା ଫ୍ୟାମିଲି ଅଛନ୍ତି, ଯେତେ ବି ମୋର ଫ୍ୟାନ୍ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ସମସ୍ତେ ହେଉଛନ୍ତି ମୋର ଫ୍ୟାମିଲି। ଓକେ, ସୋ ମୁଁ ଟ୍ରାଏ କରେ କି ସମସ୍ତଙ୍କ କମେଣ୍ଟସ୍ ପଢ଼ିବା ପାଇଁ। ବେଳେବେଳେ ଖରାପ ଲାଗେ ବ୍ୟାଡ଼୍ କମେଣ୍ଟସ୍ ଦେଖିଲା ପରେ, ବଟ୍ ବେଳେବେଳେ ଭାବେ ଠିକ୍ ଅଛି, କାହାର କ'ଣ ମତ, କିଏ କ'ଣ କମେଣ୍ଟସ୍ ଦିଅନ୍ତି, it's okay, ଚଳିବ। ତମ ଶାଶୁଘର କୁଆଡ଼େ? ମୋ ଶାଶୁଘର ବ୍ରହ୍ମପୁର, ବଟ୍ ଆମେ ସମସ୍ତେ ଭୁବନେଶ୍ୱରରେ ହିଁ ରହୁଛୁ। ମାନେ ଶାଶୁ, ଶ୍ୱଶୁର ଆଣ୍ଡ ଆମେ ତିନି ଜଣ ସ୍ୱାମୀ ସ୍ତ୍ରୀ, ଚାରି ଜଣ ଏଇଠି ହିଁ ରହୁଛୁ ଭୁବନେଶ୍ୱର। ସଙ୍ଗ ଟିକେ ଗାଆନ୍ତୁ ଦିଦି। Hello, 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 hello madam, କିଛି କୁହ। କବିତା ନ୍ୟାଚୁରାଲ୍ ବ୍ୟୁଟି। ମୁଁ ବହୁତ ସ୍ୱେଟିଂ, ମାନେ ଲାଇକ୍ ମୁଁ ୱାର୍କଆଉଟ୍ ହିଁ କରୁଥିଲି। ଟିକେ ଶୋଇବା ପାଇଁ ଇଚ୍ଛା ହେଇଯାଏ ଏବେ ଖାଇଲା ମାନେ। କିଛି କାମ ଧନ୍ଦା ତ ନାହିଁ ଘରେ, କ'ଣ ୟୋଗା କରୁଛନ୍ତି? ୟେସ୍, ମୋତେ ବହୁତ ଭଲ ଲାଗେ yoga, power yoga and cardio, then run. ମୁଁ ମିକ୍ସ, ମୋର ଠିକ୍ ନଥାଏ ଘରେ, ବଟ୍ ମୁଁ ଟ୍ରାଏ କରେ କି ଘଣ୍ଟେ ମିନିମମ୍ ୱାର୍କଆଉଟ୍ କରିବା ପାଇଁ ଆଣ୍ଡ କରୁଛି। ନହେଲେ ଗୋଲୁ ମୋଲୁ ହେଇଗଲେ ଆପଣମାନେ ମୋତେ ପଚାରିବେନି। ଟିକେ ଯଦି ମୁଁ ହେଲ୍ଦି ଦେଖାଯିବି ତ କ୍ୟାମେରାରେ, ତ ଆପଣମାନେ ହିଁ କହିବେ, ହୋ, ଇଏ ମୋଟି ହେଇଗଲାଣି କେତେ। ଜେନେରାଲି ଯେତିକି ଆମେ ଥାଉ, ତାଠୁ ଏକ୍ସଟ୍ରା ସବୁବେଳେ କ୍ୟାମେରାରେ ଦେଖାଯାଉ। ତ ଯଦି ନ୍ୟାଚୁରାଲି ସେତିକି ମୋଟି ହେଇଯିବି, ତାହେଲେ କିଏ ପଚାରିବ? ଦିଦି, you are looking so beautiful. Thank you so much. ଦିଦି, ୱେଟ୍ ଲସ୍ ହେଲାନି କି ନାହିଁ? ୟେସ୍, ମୁଁ ଲାଷ୍ଟ କୋଭିଡ଼ରେ ମୁଁ ୱାର୍କଆଉଟ୍ କରୁଥିଲି, ବଟ୍ ଗୋଟେ ଟାଇମ୍ ଆସିଲେ ଇମ୍ୟୁନିଟି ପାଇଁ ୱାର୍କଆଉଟ୍ କରି ହେଲାଣି। ସେ ଟାଇମ୍ରେ ସବୁ ଖାଇବାକୁ ପଡ଼ୁଥିଲା। ତ ମୁଁ ନିଜେ ଫିଲ୍ କରିଛି, ଯେତେବେଳେ ପୁଟ୍ ଅନ୍ ହେଇଯାଏ 2-3 କେଜି ବି, ମୋତେ ବହୁତ ହେବେ, ବହୁତ ଖରାପ ଲାଗେ। ଯଦି ଆପଣ ପ୍ରପର୍ ଡାଏଟ୍ ରହିବେ, ହେଲ୍ଦି ଡାଏଟ୍ରେ, ଆପଣ ଖାଇବା ଛାଡ଼ିବାଟା ହେଉଛି ସବୁଠୁ ବଡ଼ ମୂର୍ଖାମି। ହେଲ୍ଦି ଡାଏଟ୍ ରହିକି ଯଦି ୱାର୍କଆଉଟ୍ କରିବେ, ସୋ ଡେଫିନେଟଲି ଆପଣ ୱେଟ୍ ଲୁଜ୍ କରିପାରିବେ। Okay, do you think you are the right person to sing? I think you are good in acting. Bhogarai. Okay, ମୁଁ ଜାଣିନି, I don't know କି ମୁଁ ରାଇଟ୍ ପର୍ସନ୍। ବହୁତ ଜଣ ଅଛନ୍ତି କି ରାଇଟ୍ ପର୍ସନ୍ ନ ହେଇକି ବି ଆକ୍ଟିଂ କରୁଛନ୍ତି। ରାଇଟ୍ ପର୍ସନ୍ ନ ହେଇକି ବି ଆମେ ଜଜ୍ କରିପାରିବାନି। It's my personal talent, it's hidden talent, and ମୁଁ ଛୁଆବେଳୁ ଶିଖିଥିଲି ଗୀତ, ଯେଉଁଟାକି ଯଦି ମୁଁ ଶିଖିନଥାନ୍ତି ତ ଡେୟାର ହିଁ କରିନଥାନ୍ତି କେବେ ମୁଁ ଗୀତ ମାନେ ପ୍ରଫେସନାଲି ଗାଇବା ପାଇଁ। ସୋ ମୁଁ ଯେହେତୁ ହିନ୍ଦୁସ୍ତାନୀ ଟ୍ରେଣ୍ଡ, ବିଶାରଦ ପାସ୍ ଆଉଟ୍, ଚଣ୍ଡିଗଡ଼ ୟୁନିଭର୍ସିଟି ଅଣ୍ଡରରେ, ତ ମୁଁ ପିଲାବେଳୁ ଗୀତ ଶିଖିଥିଲି, ସେଇଟା ମୋର କାମରେ ହିଁ ଆସିଛି। ଓକେ, ଭାବୁଛି ସବୁ ଡାଉଟ୍ସ କ୍ଲିୟର୍ ହେଇଯାଇଥିବ। ସତରେ ଏତେ ଗୋରା ନା ମେକଅପ୍ ଲଗେଇଛ? ମୁଁ କିଛି ମେକଅପ୍ ହିଁ ଲଗେଇନି। ହଁ, yes, I put on some kajal, କାହିଁକିନା ମୋତେ ଭଲ ଲାଗେ। ଘରେ କିଛି ନ ଲଗେଇଲେ ବି ବେଳେବେଳେ କାଜଲ ଲଗେଇଥିଲେ ମୋତେ ବହୁତ ପସନ୍ଦ ହୁଏ। ଆଉ ମେକଅପ୍ ମୋତେ ଭଲ ଲାଗେନି। ଦେଖୁନାହାନ୍ତି, ମୋ ସ୍ପଟ୍ସ ଗୁଡ଼ା ଦେଖାଯାଉଛି। ମୋତେ ଟିକେ ପ୍ରୋବ୍ଲେମ୍ ହେଇଥିଲା ସ୍କିନ୍ରେ। ଗୋରା କି କାଳି ମୁଁ ଜାଣିନି, ବଟ୍ ଘରେ ମୋତେ ମେକଅପ୍ ଲଗେଇବାକୁ ବିଲକୁଲ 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 ପସନ୍ଦ ନୁହଁ। ବଟ୍ ମୋତେ କାଜଲ ବହୁତ ଭଲ ଲାଗେ, ଖାଲିରେ ବି ଲିପଷ୍ଟିକ୍ ବହୁତ ଭଲ ଲାଗେ। That's ଇଟ୍। ମୁଁ ଭାବେ କି ସେତିକି ଲଗେଇଲେ ବି ଏନଫ୍। କେମିତି ଅଛନ୍ତି ତାପସ? ୟେସ୍, ମୁଁ ବହୁତ ଭଲ ଅଛି। ଅମରେଶ ସାମନ୍ତରାୟ ଭାଇଙ୍କୁ ଡାକନ୍ତୁ। ଭାଇ ବାପାଙ୍କ ସାଙ୍ଗରେ କ'ଣ କଥା ହେଉଛନ୍ତି? ଏବେ ତଳେ ଅଛନ୍ତି, ମୁଁ ଉପରେ ଅଛି। Good evening my just good girl. ମୁଁ ଇଶା। ଓ ହାଇ ଇଶା, କେମିତି ଅଛ? And belated happy birthday. Madam, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। Hey, say my name Sankit Shekhar. Take my name Debona. Hi Debona, how are you? My favorite Rajesh Kumar. Hi, I'm good, fine. And ହଁ, ମୁଁ ଆଉ ଗୋଟେ କଥା କହିବାକୁ, ଆପଣମାନେ ସବୁ ଭ୍ୟାକ୍ସିନ୍ ନେଲେ ନା ନାହିଁ? ସମସ୍ତେ ମୁଁ ଭାବୁଛି ନେଇଯିବା ଜରୁରୀ। ଟିଚ୍ ୱିଥ୍ ସଞ୍ଜୀବ, ଆପଣଙ୍କ ଫିଟନେସ୍ର ରାଜ? ହେଲ୍ଦି ଖାଇବା। ବହୁତ ବେଳେବେଳେ ଅନହେଲ୍ଦି ବି ଖାଏ, ସେଇଟା ଡିପେଣ୍ଡ ଅନ୍ ମି, ମୋ ମୁଡ୍ ଉପରେ ଚେଷ୍ଟା କରେ। ବଟ୍ ମୁଁ ଏବେ ବାହାର ଖାଇବା ପୁରା ଛାଡ଼ି ଦେଇଛି। ସତ କଥା କହୁଛି, ମୁଁ ବିଲକୁଲ ବି ମିଛ କହୁନି। ମୁଁ ଘରେ ବନେଇକି ସବୁକିଛି ଖାଇବା ପାଇଁ ଟ୍ରାଏ କରେ। ଆଉ ଇନ୍ this day କି ମୁଁ ଟିକେ ନର୍ମାଲ୍ ଡାଏଟ୍ରେ ଅଛି, ଲାଇକ୍ କି ହେଲ୍ଦି ଖାଉଛି ଆଉ ୱାର୍କଆଉଟ୍ କରୁଛି। ମୁଁ ବହୁତ ପାଣି ପିଏ, ଫ୍ରୁଟ୍ସ ଗୋଟେ ବି ମୋର ମିଲ୍ ରୁହେ, କାହିଁକିନା I love fruits. ଆଉ ଦିନରେ ଫ୍ରୁଟ୍ସ ଖାଇବା ନିହାତି ଆବଶ୍ୟକ। କୁକିଜ୍ ସ୍ୱାଇଁ, ହ୍ୟାଲୋ, ହାଇ କୁକିଜ୍। କି ସୁନ୍ଦର କିରେ ପ୍ରତାପ କୁମାର ଦାସ, ରିଏଲି? ହ୍ୟାଲୋ ଜିନାଦି, ରୁଦ୍ର ଭାଇଙ୍କ ରିଏଲ୍ ଘର ବ୍ରହ୍ମପୁର ଗଜପତି ନଗର। ୟେସ୍, ଗଜପତି ନଗର ଆମ ଘର ପାଖରେ। ଆଚ୍ଛା, ସେଇଠି ଘର ଗଜପତି ନଗର। ଆମେ ଏବେ ବି ଯାଇଥିଲୁ ଗଜପତି ନଗର, ଆମେ ବାହାଘର ଥିଲା ଜଣ ନଣନ୍ଦଙ୍କର, ସୋ ଆମେ ଘରକୁ ବି ଯାଇଥିଲୁ ଗଜପତି ନଗର, ବୁଲିକି ଆସିଲୁ। ମାଇରା cute baby killer, hi hi ଦି ସମରେ, ହାଇ ହାଇ କୁହ ମୋ ନେମ୍। ମ୍ୟାମ୍, ଆପଣ ରାଉରକେଲା କେବେ ଆସିବେ? I don't know. ମୋତେ ବେଳେବେଳେ କାନ୍ଦ ହିଁ ଲାଗୁଛି, because ମୁଁ ଯେଉଁ ଟାଇମ୍ରୁ ଆକ୍ଟିଂ ଲାଇନ୍କୁ ଆସିଛି, ଯେବେଠୁ ମୁଁ ଆର୍ଟିଷ୍ଟ ହେଇଛି, ସେବେଠୁ ହିଁ ମୁଁ ଇଭେଣ୍ଟରେ ବିଜି। ଆଉ ଭଗବାନଙ୍କର ଆଶୀର୍ବାଦ, ମୁଁ ଓଡ଼ିଶାରେ କେଉଁ ଜାଗା ବାକି ନଥିବ ବୁଲିବା ପାଇଁ, ମାନେ ମୋଷ୍ଟ ଅଫ୍ ସିଟି ଯେଉଁ କହୁଛି, ସବୁଆଡ଼େ ବୁଲିଛି। ଆଣ୍ଡ ରାଉରକେଲା ତ ମୁଁ ମୋର ବହୁତ ମେମୋରି ରହିଛି ରାଉରକେଲା ସାଙ୍ଗରେ। ମୁଁ ଏବେ ସେୟାର ବି କରିପାରିବିନି। ସେଠି ଗୋଟେ ଫିଲ୍ମର ସୁଟିଂ ମୁଁ କରିଥିଲି, ଗଳ୍ପ ନୁହେଁ ଅଳ୍ପ ଦିନର, ୱାନ୍ ମନ୍ଥ ରହିଥିଲି। ତାପରେ ବି ମୁଁ ରଜ କୁଇନ୍ ପାଇଁ ଯାଇଛି, ଇଭେଣ୍ଟସ୍ ପାଇଁ ଯାଇଛି। ସୋ ଭଗବାନଙ୍କର ଯେବେ ଇଚ୍ଛା ହେବ, ଆଉ ଥରେ ଯାଇପାରିବି। You are so beautiful, di. Thank you. Congratulations, Didi, new song ପାଇଁ Sudaram. Thank you. Too much crazy for you. Really, I'm from Mumbai, big fan. Thank you, Prabhat. So gorgeous. Nurjahan, thank you. Sujit Sahu, କ'ଣ କରୁଛନ୍ତି ମ୍ୟାଡ଼ାମ୍? ବସିଛି ଏବେ। ମୁଁ ମୋର ୱାର୍କଆଉଟ୍ କରୁଥିଲି, ତ ସରିଲା ପରେ ଟିକେ ରେଷ୍ଟ। ଓକେ, कैसे हो आप? Hello dear Kaveri, I am so good, too good friends. ଦିଦି, ତମେ ଭାରି ସୁନ୍ଦର। Thank you, thank you, thank you. ମୁଁ ପଢ଼ିପାରୁନି because ଏତେ ଏତେ ସ୍ପିଡ଼ରେ ସବୁ। ହଁ, I am from Nafri and I am student of your father. Really? Narayan da, oh, it's glad to meet you. Thank you. କେତେ ମେସେଜ କରିଲେ ଦିଦି ସିନ୍ କରିବ ଯେ। ସାହୁ ଲିପିକା, ସରି, ମୁଁ ଜାଣିପାରୁନି। ଜଷ୍ଟ ଗୁଡ୍ ଗର୍ଲ ମାଇଁ, କେମିତି ଅଛ? ମୁଁ ଇଶା, ବହୁତ ଭଲ ଅଛି, ବହୁତ ଭଲ ଅଛି, ବହୁତ ଭଲ ଅଛି। ମୁଁ I am really very sorry. ମୁଁ ମାନେ ଏତେ ସାରା ଏତେ ମୁଁ କିଛି କଥା ହେଇଥିଲେ ଏପଟେ ସବୁ ମେସେଜେସ୍ ପଳାଉଛି, ସରି। ଆଚ୍ଛା, ମୋତେ ବହୁତ ଜଣ ଭିଡ଼ିଓ ରିକ୍ୱେଷ୍ଟ ବି ପଠାଇଛନ୍ତି। ମୁଁ କେବେ ଟ୍ରାଏ ହିଁ କରିନି ଭିଡ଼ିଓ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପାଇଁ। Okay, yeah, so thank you so much ଏତେ ଭଲ ପାଇବା ମିଳିଥିବାରୁ, ଏତେ ଜଲ୍ଦି ଏତେ ମେସେଜେସ୍, ଏତେ କମେଣ୍ଟସ୍, ଏତେ ଭଲ ମିଳିଲା। ଟି ସାର୍ଟ କ'ଣ? ଟି ସାର୍ଟ ଟୋକେଲ ଦେଖି ମୁଁ ବୁଝିପାରୁନି କ'ଣ କହୁଛନ୍ତି। ତମେ ଚଷମା କୋଳେ ଦିଅ ଭଲ। ମୁଁ ବୁଝିପାରୁନି କ'ଣ ଲେଖୁଛନ୍ତି, ଓଡ଼ିଆରେ ଲେଖୁଛନ୍ତି? आप बहुत स्वीट सॉन्ग गाते हो। Thank you. Abul Raj, high the, glass use ଏମିତି କରିଛ ନା ଆଇସାଇଟ୍? ମୋର ପିଲାଦିନରୁ ଆଇସାଇଟ୍, ମୁଁ ହେଉଛି ଅନ୍ଧୁଣୀ। ମୁଁ ଯେବେଠୁ ଇଣ୍ଡଷ୍ଟ୍ରି ଆସିଛି, ଆଫ୍ଟର ମାଇ ସ୍କୁଲିଂ, ତ ମୁଁ ସେବେଠୁ କାଣି।
ଚଷମା ମୁଁ ନ ପିନ୍ଧିଲେ ମୁଁ ମୋର ଆଖି ଖରାପ ପିଲାବେଳରୁ। ସୋ ମୋ ନାମ ଚଷମିସ୍ ଆଣ୍ଡ ମୁଁ ଘରେ ଜେନେରାଲି ଲେନ୍ସ ୟୁଜ୍ କରେନି, ବଟ୍ ସୁଟ୍ରେ ଲେନ୍ସ ୟୁଜ୍ କରେ ଯେତେବେଳେ ଦରକାର, ନହେଲେ ମୁଁ ଚଷମା ହିଁ ୟୁଜ୍ କରେ। ଦିଦି, ବେବି କେବେ ହେବ? ଆଲୋକ କୁମାର, ସରି, ଏବେ ନାହିଁ। ଏବେ ମୁଁ ଠିକ୍ ନାହିଁ, ମୋ ସ୍ୱାମୀ ଠିକ୍ ନାହାନ୍ତି। ଏଇ ସିଚୁଏସନ୍ରେ ପୁଣି ବେବି ମୁଁ ଚିନ୍ତା ବି କରିପାରିବିନି। I'm really very sorry, ଏବେ ନାହିଁ। ଯେବେ ହେବ ମୁଁ ଆପଣମାନଙ୍କୁ ଡେଫିନେଟଲି ଅପଡ଼େଟ୍ସ ଦେବି। ଟାଇମ୍ ଅଛି। ଫର୍ଷ୍ଟ ନିଜେ ବଞ୍ଚିଲେ ଯାଇକି ଆଉ କାହାକୁ ଦୁନିଆକୁ ଆଣିବା କଥା ଚିନ୍ତା କରିବ। ଡେଲି ଡେଲି ଡର ରହୁଛି କେତେବେଳେ କ'ଣ ହେଇଯିବ ବୋଲି। ମନମୋହିନୀ ଫିଲ୍ମ ଦେଖେ, ମୋତେ ତୁମର କୁଣ୍ଢେଇବା ସିନ୍ ଭଲ ଲାଗେ। କାହାକୁ କୁଣ୍ଢେଇଥିଲି? କୋଟିଏରେ ଗୋଟିଏ ଆମ ସଂସ୍କାରୀ ଓଲିଉଡ଼। ବିକି, ତତେ ମାଡ଼ ମାଡ଼ ଖାଇବୁ ତୁ। ବହୁତ ହେଇଗଲା ତୋର ସଂସ୍କାରୀ ସଂସ୍କାରୀ। ହ୍ୟାଲୋ ସୁନା, ତମେ ଭଲ ହେଇଗଲ ନା? ଏନିୱେଜ୍, ମାଇଁ ମାମୁଁ କ'ଣ କରୁଛନ୍ତି? ସେ ଅଜାଙ୍କ ସାଙ୍ଗେ କଥା ହେଉଛନ୍ତି ତଳେ। ଭାଉଜ, କେମିତି ଅଛନ୍ତି ଆପଣ? ଶୁଭେନ୍ଦୁ ପଣ୍ଡା, ୟେସ୍, ମୁଁ ବହୁତ ଭଲ ଅଛି। ରୁଦ୍ର ଭାଇ କେମିତି ଅଛି? ବହୁତ ଭଲ। ଆମେ ପୁରା ସେଫ୍ ଅଛୁ, ଘରେ ଅଛୁ ସମସ୍ତେ। ଆମେ ଭ୍ୟାକ୍ସିନ୍ ବି ନେଇ ସାରିଲୁଣି ଆଣ୍ଡ ବାବା ମମି ତ ଆଗରୁ ବି ନେଇଯାଇଥିଲେ, ତ ଆମେ ତାଙ୍କୁ ଘରୁ ଯିବାକୁ ଦେଉନୁ। ଦରକାର ପଡ଼ିଲେ ଯେତିକି ସମୟ ବାହାରକୁ ଯିବାକୁ ପଡ଼ୁଛି ଯାଉଛୁ ଆଣ୍ଡ ପୁରା ଫୁଲ୍ ଘରକୁ ଟାଇମ୍ ଦେଉଛୁ।